ପରଲୋକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପଦେଷ୍ଟା ବିଜୟ ସାହୁ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ମଧ୍ୟ ସେ ଚେୟାରମ୍ୟାନ୍। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ବିଜୟଙ୍କ ପରଲୋକ ନେଇ ସୂଚନା ଆସୁଛି। ପରଲୋକ ନେଇ ସ୍ପଷ୍ଟ କରିଛନ୍ତି ସାଇ ଲୋକସମ୍ପର୍କ ଅଧିକାରୀ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଲୋକସମ୍ପର୍କ ଅଧିକାରୀ ଶରତ କର ଏନେଇ ସୂଚନା ଦେଇଛନ୍ତି। ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ପରଲୋକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପଦେଷ୍ଟା ବିଜୟ ସାହୁ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ମଧ୍ୟ ସେ ଚେୟାରମ୍ୟାନ୍। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ବିଜୟଙ୍କର ପରଲୋକ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ପରଲୋକ ନେଇ ସ୍ପଷ୍ଟ କରିଛନ୍ତି ସାଇ ଲୋକସମ୍ପର୍କ ବା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଲୋକସମ୍ପର୍କ ଅଧିକାରୀ ଶରତ କର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ବିଜୟ ସାହୁଙ୍କ ପରଲୋକ ନେଇ ସୂଚନା ଆସୁଛି, ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଯାହା କୁହାଯାଉଛି ସେ କୋଭିଡରେ ଆକ୍ରାନ୍ତ ଥିଲେ, କେତେ ଦିନ ହେବ ତାଙ୍କର ଚିକିତ୍ସା ଚାଲିଥିଲା, କେବେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ପରିବାର ପକ୍ଷରୁ ଆଉ କଣ ସୂଚନା ଦିଆଯାଉଛି?
ଦେଖନ୍ତୁ ପୂଜା, ନିହାତି ଭାବରେ ଦୁଃଖଦାୟକ ଘଟଣା ଯାହା ଶୁଣିବାକୁ ଆସୁଛି ଏବଂ ନିହାତି ଭାବରେ କୁହାଯାଇ ପାରିବ ଯେ ଶ୍ରୀଯୁକ୍ତ ବିଜୟ ସାହୁ ବର୍ତ୍ତମାନ ଦେହାନ୍ତ ହୋଇଛି ଏବଂ ଦୀର୍ଘ 2 ମାସ ତଳେ ତାଙ୍କର କୋଭିଡ ପଜିଟିଭ ରିପୋର୍ଟ ଆସିଥିଲା ଏବଂ ତାପରେ ସେ ଟ୍ରିଟମେଣ୍ଟ ହଉଥିଲେ, ଟ୍ରିଟମେଣ୍ଟ ଓଡ଼ିଶାରେ ମଧ୍ୟ ହଉଥିଲେ, କିନ୍ତୁ ପରେ ପରେ ଲଙ୍ଗସରେ ଇନଫେକ୍ସନ ଅଧିକ ହେବାରୁ ତାଙ୍କୁ ହାଇଦ୍ରାବାଦକୁ ନିଆଯାଇଥିଲା। ସେଠାରେ ଏକ ଘରୋଇ ହସ୍ପିଟାଲ ମଧ୍ୟ ଟ୍ରିଟମେଣ୍ଟ କରାଯାଉଥିଲା, କିନ୍ତୁ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ପରିଲକ୍ଷିତ ହୋଇଥିଲା ଏବଂ ବହୁ ଚେଷ୍ଟା କରିଥିଲେ ମଧ୍ୟ ଡାକ୍ତରୀ ଦଳ ତାଙ୍କ ପାଇଁ ବହୁ ଟ୍ରିଟମେଣ୍ଟ ମଧ୍ୟ କରାଯାଇଥିଲା। ଅତ୍ୟାଧୁନିକ ଇକ୍ମୋ ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା ତାଙ୍କର ଏବଂ ଇକ୍ମୋ ଟ୍ରିଟମେଣ୍ଟ ଭିତରେ ଆଶା କରାଯାଉଥିଲା ଯେ ତାଙ୍କର ଲଙ୍ଗସ ପୁଣି ଥରେ ରିକଭର କରିବ ବା ଫଙ୍କସନ କରିବ ଠିକ ଭାବରେ, କିନ୍ତୁ ଜଟିଳତା ଭିତରେ ଗତି କରିଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଥିବା ମଧ୍ୟ ଲୋକସମ୍ପର୍କ ଅଧିକାରୀ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସୂଚନା ଦେଇଛନ୍ତି। ଏବଂ ବଡ କଥା ହଉଛି, ବିଜୟ ସାହୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ସେ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଆକଳନ କରିଥାନ୍ତି। Budget, pre budget, post budget ଏସବୁ କ୍ଷେତ୍ରରେ ସେ ଜଣେ ଜଣାଶୁଣା ମୁହଁ ଥିଲେ ଏବଂ ତା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟା ଭାବେ ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି ମଧ୍ୟ ଦେଇଥିଲେ। ଯେହେତୁ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଅନେକ ରହିଥିଲା ଏବଂ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଜରିଆରେ ସେ ଶିକ୍ଷାନୁଷ୍ଠାନକୁ ବଢାଇଥିଲେ ଏବଂ ତା ସହିତ ବହୁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେଠାରେ ପଢିବାର ସୁଯୋଗ ଦଉଥିଲେ ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ଛାତ୍ରଛାତ୍ରୀଙ୍କ ବିକାଶ ଦିଗରେ, ବୌଦ୍ଧିକ ବିକାଶ ଦିଗରେ ମଧ୍ୟ ଉନ୍ନତ ମାନର ଶିକ୍ଷା ପ୍ରଣାଳୀକୁ ଆପଣେଇବାରେ ମଧ୍ୟ ସେ ସିଦ୍ଧହସ୍ତ ଥିଲେ। ଏଥିପାଇଁ ରାଜ୍ୟ ସରକାର ତାଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଯିଏକି ସିବିଏସ୍ଇ ଦ୍ୱାରା ଅନୁମୋଦିତ ରାଜ୍ୟ ସରକାରଙ୍କ ଏକ ସରକାରୀ ସ୍କୁଲ ଖୋଲାଯାଇଥିଲା ବିଭିନ୍ନ ଜିଲ୍ଲାମାନଙ୍କରେ, ତାର ସେ ଉପଦେଷ୍ଟା
ଖାସ କରି ଜଗଦୀଶ, ଶିକ୍ଷା କ୍ଷେତ୍ରରେ ତାଙ୍କର ଏକ ବଡ଼ ଅବଦାନ ରହିଛି। ବଡ଼ କଥା ହେଉଛି ଶିକ୍ଷାରେ ଗୋଟେ ରିଭଲ୍ୟୁସନ ଆଣିବାର ସେ ଚେଷ୍ଟା କରୁଥିଲେ, ସେ ପ୍ରୟାସ ମଧ୍ୟ ଜାରି ରଖିଥିଲେ। ତ ଶିକ୍ଷା କ୍ଷେତ୍ର ପାଇଁ ଇଏ ଏକ ବଡ଼ କ୍ଷତି ଆମେ କହିପାରିବା କି?
ନିହାତି ଭାବରେ କୁହାଯାଇପାରିବ ଶିକ୍ଷା ପାଇଁ ଗୋଟେ ବଡ କ୍ଷତି, କାରଣ ଆପଣ ଜାଣିଥିବେ ତାଙ୍କର ବହୁ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟ ଆଗକୁ ରହିଥିଲା ଯେ ଓଡ଼ିଶାର ଯୋଉ ଗରିବ ବା ପଛୁଆ ଅଞ୍ଚଳର ଯୋଉ ଛାତ୍ରଛାତ୍ରୀ ରହିଛନ୍ତି, ମେଧା ଛାତ୍ରଛାତ୍ରୀ, ସେମାନେ କିଭଳି ଭାବେ କମ ଖର୍ଚ୍ଚରେ ବା ସରକାରଙ୍କ ଖର୍ଚ୍ଚ ବହନ ଭିତରେ ଅଧିକ ପାଠ ପଢିପାରିବେ, ସିବିଏସ୍ଇ ଢାଞ୍ଚାରେ ପଢିପାରିବେ, ସିବିଏସ୍ଇ ସ୍କୁଲରେ ପଢିପାରିବେ। ସେଥିପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଠନ କରାଯାଇଥିଲା ଏବଂ ଗୋଟେ ବଡ ମଡେଲ ସ୍କୁଲ ଖୋଲିବା ପାଇଁ ମଧ୍ୟ ଯୋଜନା କରାଯାଇଥିଲା, ଯାହାକୁ କି ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ସେ ମଡେଲ ସ୍କୁଲ ତାର ରୂପରେଖ ପରିକଳ୍ପନା ଚାଲିଛି ଏବଂ ଅନ୍ୟାନ୍ୟ ଜାଗାରେ ପାଖାପାଖି 22ଟି ସ୍ଥାନରେ କରାଯାଇ ସାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ତାକୁ ପ୍ରତ୍ୟକ୍ଷ ଭାବେ ମନିଟରିଂ ମଧ୍ୟ କରୁଥିଲେ ଏବଂ ଛାତ୍ରଛାତ୍ରୀଙ୍କର କିଭଳି ବୌଦ୍ଧିକ ବିକାଶ ହେବ, ତା ସହିତ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ଛାତ୍ରଛାତ୍ରୀମାନେ କିଭଳି ତୃଣମୂଳ ସ୍ତରରୁ ସଂଗଠିତ ହୋଇ ବାହାରିବେ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରୁଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ଶିକ୍ଷା କ୍ଷେତ୍ରରେ କହିବାକୁ ଗଲେ ଗୋଟେ ଅପୂରଣୀୟ କ୍ଷତି, ଏହା ଅତ୍ୟୁକ୍ତି ହେବ ନାହିଁ। ତ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, କିନ୍ତୁ ଯଦି ଦେଖିବା ତାହେଲେ ଶିକ୍ଷା କ୍ଷେତ୍ରରେ ଡକ୍ଟର ବିଜୟ ସାହୁଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯୋଗଦାନ ରହିଛି ବିଭିନ୍ନ କ୍ଷେତ୍ରରେ। ଶିକ୍ଷା କ୍ଷେତ୍ର କଥା ଯଦି ବାଦ ଦବା ତାହେଲେ ନିହାତି ଭାବରେ ଚାର୍ଟାର୍ଡ ଆକାଉଣ୍ଟିଂ କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଦକ୍ଷତା ଥିଲା। ରାଜ୍ୟ ସରକାରଙ୍କୁ ସେ ବହୁ ବିଭାଗରେ ଅଧିକ ପ୍ରତିଷ୍ଠିତ ବିଭାଗର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ନ୍ୟସ୍ତ କରିଥିଲେ ଏବଂ ସେ ମଧ୍ୟ ଭଲ ଉପଦେଷ୍ଟା ମଣ୍ଡଳୀରେ ରହିବାର ଯୋଗ୍ୟତା ମଧ୍ୟ ବହନ କରୁଥିଲେ। ଏଥିପାଇଁ ରାଜ୍ୟ ସରକାର ତାଙ୍କୁ ଅନେକ ଭରସା
ତାଙ୍କର ବିୟୋଗ ହୋଇଛି, ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଜଗଦୀଶ, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।